ସ୍ୱାର୍ଥ ସରିବା ପରେ ଦଳରୁ ମୁହଁ ଫେରାଇ ବିଶ୍ୱାସଘାତକତାର ପରିଚୟ ଦେଲେ ସମୀର ରଞ୍ଜନ ଦାସ। ଯେଉଁ ଦଳରେ ରହି ମାନ ସମ୍ମାନ, ପଦ ମର୍ଯ୍ୟାଦା ହାସଲ କଲେ, ପରେ କିନ୍ତୁ ସ୍ୱାର୍ଥରେ ସାମାନ୍ୟ ଆଞ୍ଚ ଆସିବା ପରେ ବିଜେଡି ସୁପ୍ରିମୋଙ୍କ ଆସ୍ଥା, ଭଲ ପାଇବା ଓ ବିଶ୍ୱାସକୁ ପାଦରେ ଏଡ଼ାଇ ବିଜେପିରେ ସାମିଲ ହେଲେ ସମୀର। ବିଜେଡିରେ ଯୋଗ ଦେଇ ତିନିଥର ନିମାପଡ଼ାବାସୀଙ୍କ ଆସ୍ଥା ଓ ବିଶ୍ୱାସ ଜିତି ବିଧାୟକ ପଦରେ ବି ବସିଲେ। କିନ୍ତୁ ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ନିମାପଡ଼ାବାସୀଙ୍କ ଭଲ ପାଇବା, ଆସ୍ଥା ଓ ବିଶ୍ୱାସକୁ ଛୁରୀ ବସାଇଛନ୍ତି ସମୀର ରଞ୍ଜନ ଦାସ। କେବଳ ସେତିକି ନୁହଁ, ବିଜେଡିରେ ସମୀରଙ୍କ ଟିକେଟ କଟିବା ପରେ ମଧ୍ୟ ଦଳ ପକ୍ଷରୁ ସମୀରଙ୍କୁ ଉଚିତ ସମ୍ମାନ ଦିଆଯାଇଥିଲା, ଯେଉଁ କାରଣ ପାଇଁ ଢେଙ୍କାନାଳ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା ସମୀରଙ୍କୁ। କିନ୍ତୁ ଏହାପରେ ମଧ୍ୟ ସମୀର ମନରେ ଦୁର୍ବଳତା ଓ ଭାଷଣରେ ତେରଛା ଆଟାକ୍ କରି ଚାଲିଥିଲେ ଦଳକୁ। ଏହାପରେ ନିଜର ଶାଣିତ ସ୍ୱରରେ ସମୀରକୁ ତେରଛା ବାଣ ମାରିଥିଲେ ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରୋକ୍ଷରେ ଦେଇଥିଲେ ବଡ଼ ଚେତାବନୀ ଆଉ କହିଥିଲେ, ନିର୍ବାଚନରେ ପଛରୁ ଛୁରାଘାତ କଲେ ବରଦାସ୍ତ କରାଯିବନି। ସମୀର ଦାସଙ୍କୁ ଦଳ ଉପଯୁକ୍ତ ସମ୍ମାନ ଦେଇଛି, ତେଣୁ ସମୀର ଦଳରେ ରହି ନବୀନଙ୍କ ହାତମୁଠା ଟାଣ କରିବା କଥା କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିନ୍ତୁ ବର୍ତ୍ତମାନ ସମୀର ଦାସ ଦଳ ଛାଡ଼ି ବିଜେପିରେ ମିଶି ବିଜେଡି ସୁପ୍ରିମୋ ଓ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି। କେବଳ ଏତିକି ନୁହଁ, ନିମାପଡ଼ାବାସୀଙ୍କ ଆସ୍ଥା ଓ ବିଶ୍ୱାସକୁ ମଧ୍ୟ ଭାଙ୍ଗିଛନ୍ତି। ତେବେ ଏହି ସମୟରେ କାହାର ପୁଷ ମାସ ତ କାହାର ସର୍ବନାଶ ଭଳି କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। କାରଣ ଯେହେତୁ ବିଜେଡି ସମୀରକୁ ଟିକେଟ ଦେଲା ନାହିଁ, ସେଥିପାଇଁ ବିଜେପିରେ ମିଶିଲେ ସମୀର। କିନ୍ତୁ ଯଦି ସମୀରକୁ ବିଜେପି ତରଫରୁ ନିମାପଡ଼ା ଟିକେଟ ଦିଆଯାଏ, ତେବେ ନିମାପଡ଼ା ବିଜେପି ବିଧାନସଭା ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ଟିକେଟ କଟିଯାଇପାରେ। ତେବେ ଯଦି ବା ବିଜେପି ସମୀରକୁ ଟିକେଟ ନ ଦିଏ, ସମୀରଙ୍କ ପ୍ରଶଂସକ ଓ ଭୋଟରଙ୍କୁ ହାତେଇ ପାରନ୍ତି ବିଜେପିର ବିଧାନସଭା ପ୍ରାର୍ଥୀ ପ୍ରଭାତୀ ପରିଡ଼ା, ଯାହା ତାଙ୍କୁ ଜିତିବାରେ ଅଧିକ ସହାୟକ ହେବ। ପ୍ରଭାତୀଙ୍କ ପଛରେ ବଡ଼ ଯୋଦ୍ଧା ହୋଇ ଛିଡ଼ା ହେବେ ସମୀର, ଯାହା ସିଧାସଳଖ ଟକ୍କର ଦେବ ଅନ୍ୟ ଦୁଇ ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀଙ୍କୁ। ଯେହେତୁ ଚଳିତ ନିର୍ବାଚନରେ ଜଗତସିଂହପୁର ଲୋକସଭା କ୍ଷେତ୍ର ସହ ଏହା ଅଧୀନରେ ଥିବା ନିମାପଡ଼ା ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଛିଡ଼ା ହୋଇଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଛିଡ଼ା ହୋଇଛନ୍ତି, ଯାହା ଏବେ ନିମାପଡ଼ାର ନିର୍ବାଚନକୁ ଅଧିକ ସରଗରମ କରିବ।